ଆରେ ବାह ମିଲି, ଏତେ ଦିନ ପରେ! ଆରେ ଆସ ଆସ, ଭିତରକୁ ଆସ।
ଖୁଡ଼ି।
ତମମାନେ କେତେବେଳେ ଆସିଲ?
କୋଉ ଘଣ୍ଟେ ହବ ଆସିଲୁଣୁ। ଆଉ ଆସିଲା ବେଳଠୁ ଏଇଠି ବସିକି ତମମାନଙ୍କୁ ଅପେକ୍ଷା କରୁଛୁ, ତମେ କେତେବେଳେ ଫେରିବ। କଣ ହଉତି, କଂଗ୍ରାଚୁଲେସନ, ଫାର୍ଷ୍ଟ ହେଇଛୁ ପରା। ଆଉ ମତେ ନ ଡାକି ଏକା ଏକା ସେଲିବ୍ରେସନ ନାଇଁ?
ଆମମାନେ ସବୁ ଆଉଥରେ ସେଲିବ୍ରେଟ୍ କରିବା। ଆମ ଗୁଲୁଟା ଆସିଯାଉ ହଷ୍ଟେଲରୁ।
ନାଇଁ ମୋ ଭାଇ, ମୁଁ ତାକୁ ଏମିତି ମଜାରେ କହୁଥିଲି ନା। ଆର କ୍ରିସମାସକୁ ଆସୁଛି, ଆମେ ସେତେବେଳେ ଗୋଟେ ଫ୍ୟାମିଲି ପିକନିକ୍ ପାଇଁ ପ୍ଲାନ୍ କରିବା।
ପକ୍କା।
ତମେ ବି ଆସିବ, ଆସିବ ତ? ଆଚ୍ଛା, ହଉ, ତମେମାନେ ଯାଅ, ବହୁତ ଟାୟାର୍ଡ ହେଇଯିବଣି, ଫ୍ରେଶ୍ ହବ ଯାଅ।
ଚଲ। ନେ, ଏ ସାର୍ଟଟା ଚେଞ୍ଜ କରିଦେ ଯା। ଆଲୋ, ମୋ ମୁହଁକୁ ଏମିତି କ'ଣ ଚାହିଁଛୁ? ୟାକୁ ଧରେ ଆଉ ଯା ଚେଞ୍ଜ କରିଦେବୁ। ଏଇଆକୁ ପିନ୍ଧିକି ଶୋଇବୁ ନା କ'ଣ? ନେ, ଏଇଟା ପିନ୍ଧିକି ଶୋଇବୁ, ଯା ଚେଞ୍ଜ କରିଦେ। ମିଲି, ତୋର କ'ଣ ମୋର କ'ଣ? ନେ, ଯାଇକି ଚେଞ୍ଜ କର, ଶୀଘ୍ର ଆସେ, ତୋ ସହିତ ମୋର ବହୁତ କଥା ଅଛି। ଯା, ସେଇପଟେ ଯା।
ଅରୁ, ତମେ ଆଉ ମିଲି ଆଜି ଏଠି ଶୋଇପଡ଼, ମୁଁ ଆଉ ପାଗିଲି ଯାଇ ଗେଷ୍ଟ ରୁମ୍କୁ ପଳଉଛୁ ଆଉ।
ଠିକ ଅଛି।
ନାଇଁ ପାପା, ମୁଁ ମାମାଙ୍କ ପାଖରେ ନ ଶୋଇଲେ ମୋତେ ନିଦ ହବନି। ତ ତମେ ଏକୁଟିଆ ଗେଷ୍ଟ ରୁମ୍ରେ ଶୋଇପଡ଼, ମୁଁ ମାମାଙ୍କ ପାଖରେ ଶୋଇବି, ପ୍ଲିଜ୍।
ଆଚ୍ଛା, ମାମା ସହିତ ନ ଶୋଇଲେ ନିଦ ହଉନି। ମୁଁ ଜାଣିଛି ତୁ କାହିଁକି ଯିବାକୁ ଚାହୁଁନୁ, ଏଇଠି ବସି ମାମା ଆଉ ମାଉସୀର ଗପ ଶୁଣିବୁ। ହଁ, ଖାଲି ସ୍କୁଲ ବେଳେ ବାପା ଦରକାର, ଟ୍ରିଟ୍ ବେଳକୁ ବାପା ଦରକାର। ଠିକ୍ ଅଛି, ମୁଁ ଯାଉଛି ଏକୁଟିଆ ଶୋଇବି।
ମାମା, ପାପା ଏତିକି କହୁଛନ୍ତି, ଯାଉନ ପାପା ପାଖରେ ଶୋଇପଡ଼ିବ, ଯା। ଆଜି ଗୋଟେ ଦିନ ଶୋଇପଡ଼ିବ। ହଉ ଠିକ ଅଛି, ତମେ ଯା ଏକୁଟିଆ ଶୋଇବ ଯାଅ, ସେ ମୋ ପାଖରେ ଶୋଇବ, ହେଲା? ଏଇଠି ଆସିଲୁ। ବାପାଙ୍କୁ କ'ଣ ଏମିତି ମନା କରନ୍ତି? ସେ ଆମ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି କହିଲୁ? ତାଙ୍କ ମନ କେତେ ଦୁଃଖ ହେଲା। ସେ ତୋତେ ବହୁତ ଭଲ ପାଆନ୍ତି ମାମା।
ଆରେ ମାମା, ମୁଁ ବି ବାପାଙ୍କୁ ବହୁତ ଭଲ ପାଏ, ହେଲେ ତମ ବିନା ମୁଁ ଶୋଇଲେ ନା ମୋତେ ନିଦ ହବନି। ଆଉ ମୁଁ ଯଦି ଆଜି ରାତିରେ ଶୋଇବିନି, ସକାଳେ କ୍ଲାସ୍ରେ ମୁଁ ଢୁଳେଇବି, ଆଉ ସନ୍ଧ୍ୟା ମ୍ୟାମ୍ ଦେଖିଲେ ମୋତେ ଗାଳି କରିବେ। ତମ ଝିଅକୁ କିଏ ଗାଳି କଲେ ତମକୁ କ'ଣ ଭଲ ଲାଗିବ?
ବିଲକୁଲ ଭଲ ଲାଗିବନି। ମୋ ଝିଅକୁ କିଏ ଗାଳି କରିବ ମୋତେ କେମିତି ଭଲ ଲାଗିବ ଯେ? ନା, ଭଲ ଲାଗିବନି।
ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ ଏମିତି କହିଲି, ହେଲା?
ବୁଝିଲି।
ଆଉ ତା ଛଡ଼ା ବାପା ଯେତେବେଳେ ଟୁରରେ ଯାଆନ୍ତି ସେତେବେଳେ ତ ସେ ଏକା ଶୁଅନ୍ତି ନା। ଆଉ ସେଇଦିନ ଯୋଉ ବାପା ବମ୍ବେରୁ ଆସିଥିଲେ, ତମ ଉପରେ ସେ ରାଗିଥିଲେ, ଆଉ ସେ ଏକୁଟିଆ ସୋଫାରେ ଶୋଇଥିଲେ। କାଇଁ ସେତେବେଳେ ତ ତାଙ୍କୁ ମୋ କଥା ମନେ ପଡ଼ିଲାନି।
ବୁଝିଲୁ, ତୋ ଅଜା ଠିକ କହିଥିଲେ, ତୁ ବଡ଼ ହେଲେ ଓକିଲ ହିଁ ହବୁ।
ମୁଁ ବଡ଼ ହେଲେ ହିରୋଇନ ହେବି।
ହିରୋଇନ ମ୍ୟାଡମ, ଏବେ ଚାଲନ୍ତୁ ଶୋଇବା। ତୋ ମାଉସୀ ଗଲା କୁଆଡ଼େ?
ଆରେ ବା ମାଉସୀ, ମାମା ଏଇଟା ତମ ଶାଢ଼ୀ ନା?
ହଁ, ଏଇଟା ତ ମାମାଙ୍କ ଶାଢ଼ୀ।
ତମକୁ ବଢ଼ିଆ ମାନୁଛି ମାଉସୀ। ତମକୁ ଯିଏ ଆଗରୁ ଦେଖିବ ସିଏ କହିବ ଯେ ତମେ ପୁରା ମୋ ମାଉସୀ, ଆଉ ତମକୁ ଯିଏ ପଛରୁ ଦେଖିବ ସିଏ କହିବ ଯେ ତମେ ପୁରା ମୋ ମାମା, ପୁରା 2 in 1।
ମାମା କିଏ ଆଉ ମାଉସୀ କିଏ ଏକା କଥା, ଯାହା ଭାବିଲେ ବି ଚଳିବ।
ଠିକ କଥା।
ଆଚ୍ଛା ମାମା, ମୁଁ ବାପାଙ୍କୁ ଯେମିତି କହିଲି ସେ ଖରାପ ଭାବିଲେ କି?
ଏବେ ଶୋଇପଡ଼, କାଲି ସକାଳେ ଉଠିଲା ପରେ ବାପାଙ୍କୁ ଗେଲ କରିଦେବୁ, ସେ ଖୁସି ହେଇଯିବେ। ହଁ, ଏବେ ତ ଆସେ ଶୋଇ।
ଭାଉଜ, ଭାଉଜ, କାଲି ଜଗନ୍ନାଥ ଧାମ ଗସ୍ତଟା କେମିତି ରହିଲା?
ହୁଁ, ଭାରି ବଢ଼ିଆ ହେଲା। ଠାକୁରଙ୍କୁ ପୁରା ପାଖରୁ ଦେଖିଲି। ସକାଳ ଆଳତି ଚାଲିଥାଏ। ଆହା ହା ହା, କି ସୁନ୍ଦର ଦୃଶ୍ୟ! ମନଟା ଭାରି ଖୁସି ହେଇଗଲା।
ବଢ଼ିଆ ବଢ଼ିଆ। ଏଥର ମଝିରେ ମଝିରେ ସାଡ଼େ ଟିକେ ବୁଲାବୁଲି କରି ଆସ।
ହଁ, ଏଥର ମୁଁ ଗଲେ ତତେ ଆଉ ଚାରୁକୁ ମୋ ସାଙ୍ଗରେ ନେଇକି ଯିବି।
ଅପା, ଆମକୁ କୁଆଡ଼େ ନେବେ କି?
ପୁରୀ। ଆରେ ଟିକେ ଦିଅଁ ଦର୍ଶନ କରିବ, ଆନନ୍ଦ ବଜାରରେ ଅଭଡ଼ା ଖାଇବ। ଓହ, ବୁଢ଼ା ବୁଢ଼ୀ ହେଲଣି ପରା, ଟିକେ ଧର୍ମ କର୍ମରେ ମନ ଦିଅ। ଏବେ ଟିକେ ମୋହମାୟାଠୁ ଦୂରେଇକିରି ଠାକୁରଙ୍କ ଆଡ଼େ ମନ ଦେବାର ବୟସ ଆସିଲାଣି। ଆଉ କଣ ସେ ବୟସ ଅଛି?
ଭାଉଜ, ତମେ ଚାରୁକୁ ଯୁଆଡ଼ିକି ନେବା କଥା ସିଆଡ଼ିକୁ ନେଇକି ଯା, ମୋ କଥା ଉଠାଉନି। ସିଏ ଦେହ ଫେହ ଖରାପ ହେଲାଣି, ବୁଢ଼ୀ ହେଲାଣି, ଧର୍ମକର୍ମ ଟିକେ ମନ ଦଉ। ମୋର ଏବେ ବେଳ ହେଇନି, ଆଉ କିଛି ବର୍ଷ ଯାଉ ଦେଖିବା।
ଦେଖୁଛ ଟି ଅପା?
ଇଏ ତ ଆମର ଦିନକୁ ଦିନ ଛୁଆ ହେଇଯାଉଛି। ଆଉ ସେଇ ଯୋଉ ଛୁଆଟା ଗୀତ ଗାଉଥିଲା କଣ, ହଁ, ମୁଁ ଇସ୍କୁଲକୁ ଯାଉଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଯାଉନୁ ତାରି ଭଳିଆ ଯାଇକି ଗୀତ ବୋଲିବୁ, ମତେ ମରଣ ଯାହା ନହେଲାଟି।
ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ ପାପା।
Very good morning.
Sorry, ଟିକେ ଲେଟ୍ ହେଇଗଲା।
ଆରେ ମା, ଏ ଚାଟା କାହାର?
ୟାଙ୍କ ପାଇଁ ନେଇକି ଯାଉଛି ବାପା, ଗେଷ୍ଟ ରୁମ୍ରେ ଶୋଇଛନ୍ତି। କାଲି ରାତିରେ ମିଲି ଆସିଛି ତ ସେଇଥିପାଇଁ।
ବଢ଼ିଆ ବଢ଼ିଆ, ବହୁତ ଦିନ ପରେ ସେ ଆଜି ଆସିଛି। ଆଉ ତା ଖବର ସବୁ କ'ଣ?
ହଁ ବାପା, ଠିକ୍ ଠାକ୍। ତା ସହିତ ଟିକେ କଥା ହେବା ପାଇଁ ତାକୁ ଡାକିଛି।
ଏଇଠି ତ ସଞ୍ଜୁ ଆସିଲାଣି। ଆ ବାପା ଆ, ଏଇ ଚା ପି। ଚା ନେ।
ନିଅ।
ରେ, ତତେ କ'ଣ କାଲି ଅରୁ ରୁମରୁ ବାହାର କରିଦେଲା?
ହଁ ବାପା, କ'ଣ କରିବି?
ଆହା, ବିଚାରା। ଆଚ୍ଛା ମା, ଅରୁ ମୋର ଗୋଟେ ବୋଲି ସେ ବଡ଼ ପୁଅ, ହଁ କ'ଣ ଟିକେ ଭୁଲଟାଲ କରିଦେଲା, ତା ବୋଲି ତାକୁ ରୁମରୁ ବାହାର କରିଦେବାଟା କ'ଣ ଠିକ କଥା?
ବାପା, ଆପଣ ପୁରୁଷ କମିଶନର ନାଁ ଶୁଣିଛନ୍ତି?
କାଇଁ ନାହିଁ ତ।
ଏ ରାସ୍ତା କଡ଼ ପାଚେରୀ ମାନଙ୍କରେ ତାଙ୍କର ପୋଷ୍ଟର ମରା ହେଇଥାଏ, ଦେଖିନାହାନ୍ତି କି? ଯେତେ ସବୁ ପୁରୁଷ ନାରୀମାନଙ୍କ ଦ୍ୱାରା ଅତ୍ୟାଚାର କିମ୍ବା ନିର୍ଯାତନାର ଶିକାର ହେଇଥାନ୍ତି, ଏଇ କମିଶନ ସେଇଭଳି ପୁରୁଷମାନଙ୍କର ସହାୟତା କରେ। ଆଉ ମୁଁ ବି ଭାବୁଛି ଏଇ କମିଶନରେ ମେମ୍ବର ହେଇଯିବି।
ହଁ ହଁ, ଜଲ୍ଦି ହେଇଯା। ଆଉ ଶୁଣ, ତୁ ଏକୁଟିଆ ଯାନା, ତୋ ବାପା ଆଉ ସାନ ଭାଇକି ବି ସେଥିରେ ମେମ୍ବର କରିଦେ। ବୁଝିଲ? ତମେମାନେ ସବୁ ହେଲ ଗୋଟେ ଗୋଟେ ନିନ୍ଦୁକ ଗୋଷ୍ଠୀ। ହଁ ହରେ, ଆମେ ଘର ଭିତରେ ମରି ପଡ଼ିକି ତମର ଏତେ ସବୁ କାମ କରିବୁ, କହିଲା କ'ଣ ନା ମୁଁ ପୁରୁଷ କମିଶନରେ ମେମ୍ବର ହେବି।
ଥାଉ ମା, ସେ ଯାଆନ୍ତୁ, ତାଙ୍କୁ ଆଉ ପଛରୁ ଡାକନ୍ତୁନି। ଯାଅ ଯାଅ, ତମେ ଯାଅ।
ଆରେ କୋଉ ଜନ୍ମରେ ପୁଣ୍ୟ କରିଥିଲୁ ଯେ ଏ ଜନ୍ମରେ ଅରୁ ଭଳିଆ ସ୍ତ୍ରୀକୁ ପାଇଛୁ, ନହେଲେ ଆଉ କାହାକୁ ପାଇଥିଲେ ଖାଲି ଥେଇ ଥେଇ ହେଇକି ନାଚିଥାନ୍ତୁ।
ମା, ମୋ ଶାଶୁ ମା ବି ମୋ ବିଷୟରେ ଏକ୍ଜାକ୍ଟଲି ଏଇଆ ହିଁ କୁହନ୍ତି, ସ୍ୱାମୀ ହବ ତ ସଞ୍ଜୁ ଭଳିଆ, ନହେଲେ ହବନି।
Good morning all of you.
Good morning.
Sorry papa, I love you.
I love you too ଗେଲୁ। ସରି କାହିଁକି? କାଲି ରାତି ପାଇଁ?
ହଉ ହଉ, ସେତିକି ମଜାମସ୍ତି ଥାଉ। ସ୍କୁଲ ଟାଇମ୍ ହେଲାଣି, ଚାଲ ଖାଇବୁ ଚାଲ।
ମୁଁ ଟିକେ ବଡ଼ ମାଉସୀଙ୍କୁ ଯାଉଛି ପ୍ରଣାମ କରିକି ଆସିବି।
ଆ ମୋ ସାଙ୍ଗରେ ଆ, ତତେ ଦେଖିଲେ ନା ସେ ବହୁତ ଖୁସି ହେବେ। ଆରେ ମା, ତମେମାନେ କାଲି ସବୁ କେତେବେଳେ ଆସିଲ? ମୁଁ କିଛି ବି ଜାଣିନି। ମେଡ଼ିସିନ ଖାଇ ଶୋଇଯାଇଥିଲି ଯେ ସକାଳୁ ଅରୁ ଡାକିଲା ଖୁଣୁ ଉଠିଲି।
ଓହୋ, ଆପଣ କୋଉ ମେଡ଼ିସିନ ଖାଉଛନ୍ତି କି?
ତା ନାଁଟା କ'ଣ କେଜାଣି ମନେ ପଡ଼ୁନି। ଏଇ ଅଣ୍ଟା ଦରଜ ପାଇଁ ଖାଉଛି। ଆରେ ମା, ଅପାଇ ଘରେ ଅଛନ୍ତି, ଯା।
ଆଲୋ ଚାରୁ, ଇଏ କିଏ କି?
ଅପା, ଇଏ ପରା ହେଉଛି ଆମ ମିଲି, ଅରୁର ସାନ ଭଉଣୀ। ଚିହ୍ନି ପାରୁନାହାନ୍ତି କି?
ଓ, ବୁଢ଼ୀଟିଏ ହେଇଥା। ଆ ମା, ମୋ ପାଖରେ ବସ ବସ। ବହୁତ ଦିନ ହେଲା ତତେ ଦେଖିନି। ହ୍ୟାଲୋ, ତୁ ଏମିତି ଝଡ଼ି ଝାଡ଼ି କ'ଣ କଳା କାଠ ପଡ଼ିଯାଇଛୁ? ତୋ ବାପା ମା କ'ଣ ତୋତେ ଖାଇବାକୁ ଦଉନାହାନ୍ତି କି?
ହଁ ମା ମିଲି, ତୁ ଟିକେ ଝଡ଼ି ଯାଇଛୁ। ଆରେ ମା, ଠିକ୍ସେ ଖିଆପିଆ କରୁନୁ କି? ଅପା, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଫ୍ୟାସନ୍ ଚାଲିଛି, ମୋଟି ହେଲେ ଆଉ କେହି ପସନ୍ଦ କରୁନାହାନ୍ତି।
କାଇଁ, ପତଳା ନହେଲେ ବର ମିଳୁନାହାନ୍ତି କି? ଆଲୋ ମିଲି, ତୋର ବୟସ କେତେ ବା? ଆଲୋ ମା ମାଉସୀଙ୍କ ପାଖରେ ଲାଜ କ'ଣ? ଆଲୋ କହୁନୁ।
ମୋତେ ଏବେ 32 ଚାଲୁଛି।
ହେଁ, 32 ବର୍ଷ ହେଲାଣି? ଆଲୋ ବାହା ହବୁ କେବେ? ଝିଅ ପିଲା ଯୋଉ ବୟସରେ ବାହା ହେବା କଥା ସେଇ ବୟସରେ ବାହା ନହେଲେ ଭାରି ଅସୁବିଧା। ମାଇପି ଲୋକ ହେଲେ ଫଳନ୍ତି ବୃକ୍ଷ, ସବୁ କଥାରେ ଗୋଟେ ବେଳକାଳ ଥାଏ ନା। ଆଲୋ, ଡେରି କଲେ ତୋର ବି ଅପା ଭଳିଆ ଅବସ୍ଥା ହବ। ଛୁଆ ବକଟ ପାଇଁ ବିକଳ ହଉଥିବୁ, ହେଲେ ଗର୍ଭ ରହୁନଥିବ। ବୁଝିଲୁଟି?
ଓହୋ ଅପା, ଆପଣଙ୍କର ଯୋଉ କଥା ନା, ପିଲାଟାକୁ ଏଗୁଡ଼ା କ'ଣ କହିଯାଉଛନ୍ତି?
ବୋଲା, ମୁଁ କ'ଣ ଭୁଲ କଥା କହିଲି କି? ଆଲୋ ମିଲି, ତୁ କହୁନୁ। ବାପାକୁ କହି ଖୋଜାଖୋଜି କରି ଚଞ୍ଚଳ ବାହା ହେଇ ପଡ଼। ତୋ ବାପା ତ ରିଟାୟାର୍ଡ ହବଣି, କେତେ ଦିନ ତା ମୁଣ୍ଡରେ ଆଉ ବୋଝ ହେଇକିରି ବସିଥିବୁ?
ବଡ଼ମା, ଆମ ମିଲି ପାଠଶାଠ ପଢ଼ିଛି, ଏଜୁକେଟେଡ୍। ସେ ଗୋଟେ କଲେଜର ଲେକ୍ଚରର, ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ସେ କାହିଁକି ବାପା ମାଙ୍କ ଉପରେ ବୋଝ ହବ? ମିଲି, ତୁ ପା କଲେଜ ଯିବୁ, ଚାଲ ବ୍ରେକଫାଷ୍ଟ କରିବୁ, ଚାଲ। ମା, ଆପଣ ବି ଆସନ୍ତୁ, ଖାଇଦେବେ, ଖାଇବା ଥଣ୍ଡା ହେଇଯିବ। ବଡ଼ ମା, ଆପଣ ବି ଆସନ୍ତୁ, ଖାଇଦେବେ। ଆସନ୍ତୁ ମା।
ଆ ମା ମିଲି, ଆ ଆସେ, ମୋ ପାଖରେ ବସ ଏଇଠି। ସୁଲଗ୍ନା, ସଂଗ୍ରାମ କୁଆଡ଼େ ଯାଇଛି କି?
ସିଏ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଛନ୍ତି ପୁରୀ ପ୍ରସାଦ ଦେବା ପାଇଁ। ତାଙ୍କ ସକାଳ ବ୍ରେକଫାଷ୍ଟଟା ବୋଧେ ସେଇଠି ହିଁ ହବ।
ବ୍ୟାଙ୍କ ବାଲା ତ କାହାକୁ ବି ଛାଡ଼ିବନି, ଏ ହାତରେ ଦବ ସେ ହାତରେ ନବ। ଆଉ ଆମ ଭାଉଜ ଶିରୋମଣି?
ଏଇ ସୁଲଗ୍ନା, ତାଙ୍କୁ କାଲି କ'ଣ ନେଇକି ଖୁଆଇଛି ଯେ ତାଙ୍କ ପେଟ ଖରାପ ହେଇଯାଇଛି।
ମା, ଆପଣ ବି ନା, ଖାଇବେ ସିଏ ଆଉ ଦୋଷ ହବ ମୋର। ତା ଛଡ଼ା ମୁଁ ତାଙ୍କୁ ସକାଳୁ ମେଡ଼ିସିନ ଦେଇଦେଇଛି, ଦେଖିବେ ସିଏ ଆଉ ଟିକେ ପରେ ଠିକ୍ ହେଇଯିବେ।
ହେ ମିଲି, ଗୁଡ୍ ନ୍ୟୁଜ୍, ତୋ କଲେଜ ଆଜି ଛୁଟି।
ନାଇଁ ଭାଇନା, ଆମର ଏବେ ଏକ୍ଜାମ ଡ୍ୟୁଟି ଚାଲିଛି ପରା, ଛୁଟି ନାହିଁ।
ଦେଖୁନୁ, ମୁଁ କ'ଣ ମିଛ କହୁଛି? ଏ ଦେଖେ, ଛାତ୍ର ଅଶାନ୍ତି ପାଇଁକା ମହର୍ଷି କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
Wow, good news. ମିଲି, ତୁ ଆଜି କୁଆଡ଼େ ବି ଯାଉନୁ, ହେଲା? ମାଙ୍କୁ ମୁଁ ଫୋନ୍ କରିକି କହିଦେଉଛି, ଓକେ?
ହୁଁ ହୁଁ, ଠିକ, କୁଆଡ଼େ ଯିବା ଦରକାର ନାହିଁ।
ହଁ ମା, ତୁ ରହିବୁ।
ଏତେ ଦିନ ପରେ ଆସିଛ, ଆମେ କ'ଣ ତମକୁ ଏମିତି ଛାଡ଼ିଦେବୁ ନା କ'ଣ?
ଏକ୍ଜାକ୍ଟଲି।
ହଉ ଠିକ୍ ଅଛି, ମୁଁ ରହିଯିବି।
That's like my Mili. ମୋ ସୁନା ଭଉଣୀଟା।
ଆଚ୍ଛା, ଆଉ ଯେ ଖବରଟା ଦେଲା ସିଏ?
ସିଏ ଅରୁର ସୁନା ଭଉଣୀର ପିତ୍ତଳ ଭିଣେଇ।
ୟେସ୍।